ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିତାଂଶୁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ହଣ୍ଟେଡ୍ ବ୍ଲଗର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଗାଇଜ୍, ଆମେ ବର୍ତ୍ତମାନ ଗୋଟେ ଲୋକେସନକୁ କଭର କରିଛୁ।
ହଲ୍।
ଆକ୍ଚୁଆଲି ଜଣେ ସୁଇସାଇଡ୍ କରିଥିଲା। ତ ଏଠିକାର ଷ୍ଟୋରି ହେଲା, ଜଣେ ସ୍ୱାମୀ ସ୍ତ୍ରୀ ମାନେ କାମ କରନ୍ତି। ତ ତାଙ୍କ ଭିତରେ କିଛି ଡିଷ୍ଟର୍ବ ହେଲା। ତ ସ୍ୱାମୀ ଯିଏ, ସିଏ ଏ ଜାଗାକୁ ଆସି ବିଷ ପିଇକି ସୁଇସାଇଡ୍ କରିଦେଇଥିଲା। ତ ଏଇ ଜାଗାରୁ ପୋଲିସ ତାର ଲାଶକୁ ପାଇଥିଲା। ତ ଆମେ ସେଇ ଲୋକେସନରେ ବର୍ତ୍ତମାନ, ତ ଆମେ ଚେଷ୍ଟା କରୁଛୁ ତାଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ। ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି ଭୂତ ପ୍ରେତ ଦୁନିଆରେ ଅଛନ୍ତି, ତ ଆମେ ଲାଇଭ୍ ଅଛୁ ବର୍ତ୍ତମାନ ରାତି 1:15 ସମୟ। ତ ଦେଖିବା, ଆମେ ତାଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ ଚେଷ୍ଟା କରିବା, ସିଏ ଏ ଜାଗାରେ ଉପସ୍ଥିତ ଅଛନ୍ତି କି ନାହିଁ ଆପଣମାନେ ଦେଖିବେ। ତ କଥା ହେବା ତାଙ୍କ ସାଙ୍ଗରେ। ଯଦି ଆପଣ ଏଠି ଉପସ୍ଥିତ ଅଛନ୍ତି, ଲୋକମାନେ ଯେଉଁ ଅନ୍ଧବିଶ୍ୱାସ ତାଙ୍କ ମନରେ ଭରିକି ରହିଛି, ଆପଣ ଜଣେ ଆତ୍ମା, ତ କ'ଣ ଆପଣ ଆମ କ୍ୟାମେରା ସାମ୍ନାକୁ ଆସିପାରିବେ? ଆମ ଅଡ଼ିଏନ୍ସକୁ ଆପଣ ଦେଖା ଦେଇପାରିବେ? ଆପଣମାନଙ୍କୁ ଆମ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଏଠି ସୁଇସାଇଡ୍ କରିଥିଲେ, ଆପଣଙ୍କର ଆତ୍ମା ଏ ଜାଗାରେ ଅଛି, ତ କ'ଣ ଆପଣ ଆମ କ୍ୟାମେରା ସାମ୍ନାକୁ ଆସିବାକୁ ଚାହିଁବେ? ଆମ ଅଡ଼ିଏନ୍ସକୁ ଦେଖା ଦେବା ପାଇଁ ଚାହିଁବେ? ଗାଇସ୍, କିଛି ବି ଆକ୍ଟିଭିଟିସ୍ ନାହିଁ। ଆମେ ଏପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟି ଦେଖିବାକୁ ପାଇନୁ। ଫିର୍ ବି ଆମେ ଚେଷ୍ଟା କରୁଛୁ। ଆଉ ଥରେ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଯଦି ଆପଣ ଏଠି ଉପସ୍ଥିତ ଅଛନ୍ତି, ତାହେଲେ ଆମ କ୍ୟାମେରା ସାମ୍ନାକୁ ଆସନ୍ତୁ। ଆମେ ଆପଣଙ୍କର କିଛି କ୍ଷତି ପହଞ୍ଚାଇବାକୁ ଆସିନୁ, ଆମେ ଆସିଛୁ ଆପଣଙ୍କୁ ଦେଖିବା ପାଇଁ। କ'ଣ ଆପଣ ଆମ ସାମ୍ନାକୁ କିଛି ଅସୁବିଧା ନ ପହଞ୍ଚେଇ ଆପଣ ଆମ ସାମ୍ନାକୁ ଆସିପାରିବେ? ଗାଇସ୍, କିଛି ବି ଆକ୍ଟିଭିଟିସ୍ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଆଗକୁ ଲୋକେସନ୍ କଭର ଅପ୍ କରୁଛି। ଗାଇସ୍, ଏ ଲୋକେସନ୍ ଦେଖୁଥିବେ, ବହୁତ ଭୟାନକ ଲୋକେସନ୍। ତ ଏଠିକି ଲୋକ ଏଣ୍ଟ୍ରି କରିବା ପୁରା ଟୋଟାଲ ବନ୍ଦ କରିଦିଅନ୍ତି। ସେ ଯେଉଁ ଲୋକ ଯେବେଠୁ ଏ ଏରିଆରେ ମରିଛି, ତ ଏ ଏରିଆକୁ ଲୋକ ଏଣ୍ଟ୍ରି ଟୋଟାଲ କରିବାକୁ ଡରନ୍ତି। ତ ଆମେ ଆସିଛୁ ଏରିଆକୁ କଭର କରିବା ପାଇଁ। ତ ଆମେ ତାଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ ଚାହୁଁଛୁ। କ'ଣ ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି? ଯଦି ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ ଆମ କ୍ୟାମେରା ସାମ୍ନାକୁ ଆସିପାରିବେ? ଆମ ଦର୍ଶକ ଆପଣମାନଙ୍କୁ ଦେଖିପାରିବେ? କିଛି ବି ଆକ୍ଟିଭିଟି ନାହିଁ ଏପର୍ଯ୍ୟନ୍ତ। ଯାହା ଦେଖାଉଛି ମୁଁ କ୍ଲିନ୍ 100% ଫୁଟେଜ ଦେଖାଉଛି ଗାଇଜ ଆପଣମାନଙ୍କୁ।
ତ ଫୁଟେଜ ଆଡ଼କୁ କରିଦେଉଛି, ଆଡ଼କୁ ଟିକେ ବୁଲେଇ ଦେଉଛି, ଲୋକେସନ୍ ଟିକେ ଦେଖେଇଦେ।
କ୍ୟାମେରା ଦେଖନ୍ତୁ ସେପଟେ।
ସିଆଡ଼କୁ ଚାଲ।
ଗାଇସ୍, ଦେଖିପାରୁଥିବେ ଆପଣ, ଏ ଜାଗାରେ ଗୋଟେ ନାଳି ବି ଅଛି। ତ ବହୁତ ଲୋକ ଏ ଜାଗାକୁ ଡଷ୍ଟବିନ୍ ବି ପକେଇବା ପାଇଁ ଆସନ୍ତି। ଆମେ ସେ ଲୋକେସନରେ ବର୍ତ୍ତମାନ ତ ପାଖାପାଖି ଲୋକ ଏ ଜାଗାରେ ତାଙ୍କ ମନରେ ଗୋଟେ ଡର ପଶିଯାଇଛି କି ସେ ଜାଗାରେ ଜଣେ ସୁଇସାଇଡ୍ କରିଥିଲା।
ସେଟା ବି ବନ୍ଦ ହେଇଯାଇଛି।
ତ ସେଥିପାଇଁ ଏରିଆକୁ ଏଣ୍ଟ୍ରି କରିବାକୁ ଲୋକ ଭୟ କରନ୍ତି। ତ ଭାଇ ଆସନ୍ତୁ, ମୁଁ ଆପଣଙ୍କୁ କଭର କରୁ, ଲୋକେସନ୍ ଫୁଲ୍ ଦେଖାଉଛି ଆପଣମାନଙ୍କୁ। ତ କ'ଣ ଆପଣ ଆମ ସାମ୍ନାକୁ ଆସିପାରିବେ?
ଗାଇସ୍, ଏଠି ଗୋଟେ ଗାଇଜ୍, ଆମେ ଏ ପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟିସ୍ ଦେଖିନୁ। ତ ଲୋକେସନ୍ ଆପଣଙ୍କୁ ଟୋଟାଲ ଦେଖାଉଛୁ। ଆପଣ ଦେଖୁଥାନ୍ତୁ ଲୋକେସନ୍ କେତେ ଖତରନାକ ଦେଖିବା ପାଇଁ। ତ ଆଶା କରୁଛି ଆପଣମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର ହେଇଥିବ। ସେ ହଣ୍ଟେଡ୍ ଲୋକେସନରେ ବର୍ତ୍ତମାନ ଏ ଜାଗାରେ ସେ ସୁଇସାଇଡ୍ କରିଥିଲେ ସେ। ତ ଆମେ ତାଙ୍କ ସାଙ୍ଗେ କନେକ୍ଟ ହେବା ପାଇଁ ଚାହିଁଲୁ, ବଟ୍ କିଛି ବି ଆକ୍ଟିଭିଟିଜ୍ ଆମେ ଏ ଜାଗାରେ ଦେଖିବାକୁ ପାଇଲୁ। ଆଉ ଥରେ ପଚାରିଦେବା ତାଙ୍କୁ, କ'ଣ ଆପଣ ଏଠି ଉପସ୍ଥିତ ଅଛନ୍ତି? ଯଦି ଉପସ୍ଥିତ ଜାଗାରେ ଅଛନ୍ତି ଆପଣ, ତ ଆମ କ୍ୟାମେରା ସାମ୍ନାକୁ ଆସିପାରିବେ? ଆମ ଦର୍ଶକ ବନ୍ଧୁ କ୍ୟାମେରା ସାମ୍ନାକୁ ଆସିପାରିବେ? ଆମ ଦର୍ଶକ ବନ୍ଧୁ କ୍ୟାମେରା ସାମ୍ନାକୁ ଆସିପାରିବେ? ଆମ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖିପାରିବେ? ତ ଗାଇସ୍, କିଛି ବି ଆକ୍ଟିଭିଟିସ୍ ଏପର୍ଯ୍ୟନ୍ତ ନାହିଁ, ଆମେ କିଛି ବି ଏପର୍ଯ୍ୟନ୍ତ ଦେଖିପାରୁନୁ, ବଟ୍ ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି ବି। ଦେଖନ୍ତୁ, ଆପଣମାନଙ୍କ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆମର ଚ୍ୟାନେଲ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏ ଚ୍ୟାନେଲ ଆମେ ଷ୍ଟାର୍ଟ କରୁଛୁ। ତ ଗାଇଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ବି କୌଣସି ହଣ୍ଟେଡ୍ ଲୋକେସନ୍ ଅଛି, ଆପଣମାନେ କେଉଁ ଜାଗାକୁ ଯିବାକୁ ଡରନ୍ତି, ତ ଡେଫିନେଟଲି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଆମେ ଚେଷ୍ଟା କରିବୁ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ଲୋକେସନ୍ କଭର ଅପ୍ କରିବା ପାଇଁ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ତ ଅନୁରୋଧ କି ଆପଣମାନେ ଅନ୍ଧବିଶ୍ୱାସକୁ ଭୁଲି ଯାଆନ୍ତୁ। ଦୁନିଆରେ କିଛି ଭୂତ ବୋଲି ଜିନିଷ ହିଁ ନଥାଏ। ତ ସେଟା ଆମେ ମନ ଭିତରେ ଆମେ ଯେତେବେଳେ ଭାବି ଦେଉଛେ କିଛି ଭୂତ ବୋଲି ଅଛି, ଆମେ ଗୋଟେ ପିକ୍ଚରକୁ ମନ ଭିତରେ କ୍ୟାପଚର କରିଦେଉଛେ, ତ ସେଇଟା ହିଁ ଆମକୁ ଅଟୋମେଟିକ୍ ଦେଖାହେବ, ଏଥିରେ ସନ୍ଦେହ ନାହିଁ। ତ ମୁଁ ଚାହିଁଲେ ବି ଆପଣମାନଙ୍କୁ ବହୁତ ଯେମିତି ଚ୍ୟାନେଲ ମାନେ ଦେଖାଉଛନ୍ତି ଆପଣମାନଙ୍କୁ, ସେଠୁ ବାହାରିଲା, ସେଠି କିଏ ଡେଇଁଲା, ଟେକା ପକେଇଲା, ତ ମୁଁ ଚାହିଁଲେ ବି ଆପଣମାନଙ୍କୁ ସେହିପରି କରିକି ଦେଖେଇ ପାରିବି। ବଟ୍ ମୋର ଉଦ୍ଦେଶ୍ୟ ହେଲା ମୁଁ ଆପଣମାନଙ୍କର ମନର ମାନେ ଯେଉଁ ଅନ୍ଧବିଶ୍ୱାସ ବସି ରହିଛି ଆପଣମାନଙ୍କ ମନରେ, ମୁଁ ସେଇଟା ହିଁ ଦୂର କରିବା ପାଇଁ ଚାହେଁ। ମୋର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ ହେଲା ଏଇଟା। ତ ଭାଇ ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ ଦେଖାଉଛି। ଆଉ କିଛି ସମୟ ଭିତରେ ଭିଡ଼ିଓ ଏଣ୍ଡ କରିବି। ତ କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଆଉ ଥରେ ଲୋକେସନ୍ ଦେଖିଦିଅନ୍ତୁ।
ଏଇ ଗଛଟା ଦେଖ।
ତ ଇଏ ହେଲା ସେଇ ଲୋକେସନ୍। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ସେ ଲୋକେସନ୍। ଏଇ ଜାଗାରେ ସେ ସୁସାଇଡ଼ କରିଥିଲେ। ତ ଏଇ ଜାଗାକୁ ଲୋକମାନେ ବହୁତ ଭୟାନକ ଡରନ୍ତି। ସନ୍ଧ୍ୟା ହେଲେ ଆସିବା ଏଣ୍ଟ୍ରି ବନ୍ଦ କରିଦିଅନ୍ତି। ସୋ
ଏଇଠି ତାଙ୍କ ବଡି ଝୁଲୁଥିଲା। ଏଇ ପୋଜିସନରେ ବଡି ଝୁଲୁଥିଲା।
ତ ଗାଇସ୍, କିଛି ବି ଆକ୍ଟିଭିଟିସ୍ କୋଉଠି ନାହିଁ। ଦୁଇଟା ତିନିଟା ଚଢ଼େଇ କୋଉଠି ବୋବଉଛନ୍ତି ଆଖପାଖରେ, ତା ବ୍ୟତୀତ ଆମେ କିଛି ବି ସାଉଣ୍ଡ ଶୁଣିପାରିନୁ। ତ ଆସନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଲୋକେସନ୍ ଦେଖାଉଛି। ଇଏ ହେଲା ସେଇ କମ୍ପ୍ଲିଟ୍ ଲୋକେସନ୍। ଦେଖି ନିଅନ୍ତୁ ଏଠି କ'ଣ ଗୋଟେ ପଡ଼ିଛି ରାସ୍ତା ସାଇଡ଼ରେ ପାଖାପାଖି। ଗାଇସ୍, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି କି ମାନେ ଏ ଜାଗାକୁ ଲୋକ ଟୋଟାଲି ଭୟ କରନ୍ତି ଆସିବା ପାଇଁ। ମାନେ ସେ ଲୋକ ଯେବେଠୁ ଏରିଆରେ ମରିଛି, ପାଖାପାଖି ମୁଁ ଯାହା ଶୁଣିବା କଥା କି ପାଖ ବର୍ଷ ପୂର୍ବରୁ କେସ୍ ହେଇଥିଲା ଏ ଜାଗାରେ। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ଦେଖେଇଲି, ଆପଣମାନଙ୍କ ମନରେ ବିଶ୍ୱାସ ଭରି ରହିଛି କି ଭୂତ ବୋଲି ଦୁନିଆ ଜିନିଷ କିଛି ଅଛି। ତ ମୁଁ ସେଇ ଜାଗାକୁ ଆସିଛି, ଏଇ ଜାଗାରେ ତାଙ୍କର ଡେଥ୍ ହେଇଥିଲା। ତ ଏଇ ଜାଗାରେ ସେ ସୁସାଇଡ଼ କରିଥିଲେ। ତ ଯଦି ତାଙ୍କର ଆତ୍ମା ଥାଆନ୍ତା ବି ଏଇ ଜାଗାରେ, ତ ସେ ବିଲକୁଲ ଆମ ସାଙ୍ଗରେ କନେକ୍ଟ ହେବା ପାଇଁ ଚେଷ୍ଟା କରିଥାନ୍ତା। ତ ଆଉ ଥରେ ପଚାରି ଦଉଛି।
ଆପଣ ଏଠି ଉପସ୍ଥିତ ଅଛନ୍ତି? ତ ଗାଇସ୍, ଆପଣମାନେ ଦେଖିଲେ ମୁଁ କମ୍ପ୍ଲିଟ୍ ଲୋକେସନ୍ ଆପଣଙ୍କୁ କଭର କରେ। ତ ଆମେମାନେ ତ କିଛି ଦେଖିବାକୁ ପାଇଲୁନି, ବଟ୍ ଆପଣମାନଙ୍କୁ ଯଦି ଭିଡ଼ିଓରେ କିଛି ବି କେଉଁଠି ଦେଖା ହୁଏ, ତ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇପାରିବେ। ତ ବିଦାୟ ନେଉଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓର ସହିତ। ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଅନୁରୋଧ କରିବି, ତ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନେ ସାର୍ ବିଲକୁଲ ଗାଇସ୍ ସେୟାର କରନ୍ତୁ, କାହିଁକିନା ମୁଁ ବି ଚାହେଁ ଏଭଳିଆ ଓଡ଼ିଶାର ପ୍ରତ୍ୟେକଟି ନାଗରିକ ଏଭଳିଆ ଡର ଭୟମୁକ୍ତ ହେଇକି ଚଳିବା। ତ ଏଇ ଯେଉଁ ଆମ ମନରେ ଯେଉଁ ବିଶ୍ୱାସ ଭରି ରହିଛି କି ଭୂତ ଦୁନିଆରେ ଅଛନ୍ତି, ତ ସେଟାକୁ ଟୋଟାଲ୍ ଭୁଲି ଯାଆନ୍ତୁ ଗାଇସ୍। ମୁଁ ଆପଣମାନଙ୍କୁ ଆହୁରି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ମଶାଣି ନେଇକି ଯେଉଁ ଜାଗାରେ ଆପଣମାନେ ମୋତେ କହିବେ, ମୁଁ ସେ ଜାଗାରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ତ ରହୁଛି ଗାଇସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେଟା ପର୍ଯ୍ୟନ୍ତ bye bye, take care, God bless you and Vande.